ଯଦି ମୁଁ ଆପଣଙ୍କୁ କହେ, ଆପଣ କେବେ ହେଲିକପ୍ଟରରେ ବସିଛନ୍ତି? ଅଧିକାଂଶ 90% ଲୋକ କହିବେ ନା, ବସିନଥିବେ। କାରଣ ହେଲିକପ୍ଟରରେ ବସିବା ପାଇଁ ହେଲେ ସେଇଟା ଗୋଟେ ପ୍ରାଇଭେଟ୍ ଜେଟ୍, ତେଣୁ ଆପଣମାନଙ୍କୁ ଗୋଟେ ଏକ୍ସଟ୍ରା ପଇସା ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ ଯଦି କହିବି ଆପଣ ଏରୋପ୍ଲେନ୍ ବସଛନ୍ତି, ତାହେଲେ ନିହାତି ଭାବରେ 50% ଲୋକ କହିବେ ଯେ ହଁ, ଆମେ ବସିଛୁ, ଏଇ ଏଇ ଜାଗାକୁ ଯାଇଛୁ। ତେବେ ମୁଁ ଯଦି କହିବି ଯେ ଆପଣ କାରରେ ବସିକି ହେଲିକପ୍ଟର ମଜା ନେଇପାରିବେ, ତାହେଲେ ଆପଣ ଭାବନ୍ତୁ କେମିତି ଲାଗିବ। ହଁ, ଏମିତି ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଜଣେ ବ୍ୟକ୍ତି ତାଙ୍କ କାରକୁ ଏମିତି ଏକ ରୂପ ଦେଇଛନ୍ତି ଯାହା ସମ୍ପୂର୍ଣ୍ଣ ହେଲିକପ୍ଟର ଭଳି ଦେଖାଯାଉଛି। ଏହା ଉଡ଼ିପାରିବନି ସତ, ହେଲେ ଏଥିରେ ହେଲିକପ୍ଟର ମଜା ଆପଣ ଉଠେଇ ପାରିବେ। ଉତ୍ତରପ୍ରଦେଶର ଆଜମଗଡ଼ରେ ଜଣେ କାର୍ପେଣ୍ଟର ସଲମାନ ତାଙ୍କ ନାନୋ କାରକୁ ହେଲିକପ୍ଟର ଭଳି ପୁରା ଲୁକ୍ ଦେଇଛନ୍ତି। ସେହି କାରଟି ଅନ୍ୟ ସମସ୍ତ ଗାଡ଼ି ଭଳି ରାସ୍ତାରେ ମଧ୍ୟ ଚାଲିପାରୁଛି, କିନ୍ତୁ ସେଥିରେ ବସିବା ଲୋକ ହେଲିକପ୍ଟର ମଜା ଉଠେଇ ପାରିବେ। କାରକୁ ହେଲିକପ୍ଟରରେ ପରିଣତ କରିବା ପାଇଁ ସଲମନଙ୍କୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଏଥିପାଇଁ ତାଙ୍କୁ 4 ମାସ ମଧ୍ୟ ସମୟ ଲାଗିଥିଲା। ତାଙ୍କର ଏହି ହେଲିକପ୍ଟର କାରକୁ ଦେଖିବା ପାଇଁ ବହୁ ସଂଖ୍ୟକ ଲୋକ ଭିଡ଼ ଦେଖିବାକୁ ମିଳିଥିଲା। ଏମିତିକି ବାହାର ଲୋକ ମଧ୍ୟ ଆସିଥିଲେ ଦେଖିବା ପାଇଁ। ତାଙ୍କର ଏହି ଉଦ୍ଭାବନ ନେଇ ସଲମନ କହିଛନ୍ତି, ଯଦି ଏହି ହେଲିକପ୍ଟର ଯୁକ୍ତ କାର ମାଧ୍ୟମରେ ବସି ହେଲିକପ୍ଟର ଅଭିଜ୍ଞତା ମଧ୍ୟ ଆପଣ ଅନୁଭବ କରିପାରିବେ। ଯେମିତି ହେଲିକପ୍ଟର ଭିତରେ ଯେମିତି ସବୁ ଇନଷ୍ଟ୍ରୁମେଣ୍ଟ ଥାଏ, ଯେମିତି ସବୁ ମେସିନ୍ ଲାଗିଥାଏ, ଆପଣ ମଧ୍ୟ ଏଇ ନାନୋ କାର ବା ହେଲିକପ୍ଟର ବସିକି ମଧ୍ୟ ଆପଣ ସେ ମଜା ଅନୁଭବ କରିପାରିବେ। ଏଥିସହ ଆହୁରି ଅନେକ ଉଦ୍ଭାବନ କରିପାରିବେ ବୋଲି ସେ କହିଛନ୍ତି। ଯଦି ସରକାର ଏବଂ କମ୍ପାନୀ ତାଙ୍କୁ ଏଥିରେ କିଛି ସାହାଯ୍ୟ କରନ୍ତେ, ତେବେ ସେ ଏମିତି ଏକ ହେଲିକପ୍ଟର କରିପାରିବେ ବୋଲିକି ଯାହାକି ପାଣି ଆଉ ବାୟୁରେ ମଧ୍ୟ ଚାଲିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.